ସେପଟେ ମାଟ୍ରିକ ପରୀକ୍ଷା ପାଇଁ ମାଓପ୍ରବଣ ମାଲକାନଗିରି ଜିଲ୍ଲାରେ ପ୍ରଶାସନ ପକ୍ଷରୁ ପରୀକ୍ଷା ସୁପରିଚାଳନା ନିମନ୍ତେ ବ୍ୟାପକ ପଦକ୍ଷେପ ନିଆଯାଇଛି। ମାଓପ୍ରବଣ ପରୀକ୍ଷା କେନ୍ଦ୍ରଗୁଡ଼ିକରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯିବା ସହ ସିସିଟିଭି କ୍ୟାମେରା ଲଗାଯାଇଛି। କପି ରୋକିବା ପାଇଁ ସ୍ୱତନ୍ତ୍ର ସ୍କ୍ୱାଡ୍ ଗଠନ କରାଯାଇଛି। ତେବେ ପ୍ରଥମ ଦିନ ପରୀକ୍ଷା ସରିବା ପରେ କିଭଳି ଥିଲା ଛାତ୍ରଛାତ୍ରୀଙ୍କ ମୁଡ୍, ସେ ସମ୍ପର୍କରେ ପରୀକ୍ଷାର୍ଥୀଙ୍କ ସହ ଆଲୋଚନା କରିଛନ୍ତି ଆମ ମାଲକାନଗିରି ରିପୋର୍ଟର ଗୋପୀକୃଷ୍ଣ ପଟ୍ଟନାୟକ।
ଆଜିଠାରୁ ଆରମ୍ଭ ହୋଇଛି ମାଟ୍ରିକ ପରୀକ୍ଷା। ତେବେ ମୋଟ ମାଲକାନଗିରି ଜିଲ୍ଲାରେ 29ଟି ପରୀକ୍ଷା କେନ୍ଦ୍ରରେ 5600 ଛାତ୍ରଛାତ୍ରୀ ପରୀକ୍ଷା ଦେଇଛନ୍ତି। ଚଳିତ ବର୍ଷ ରାଜ୍ୟ ଶିକ୍ଷା ବିଭାଗ ପକ୍ଷରୁ ବହୁତ ଉନ୍ନତିକରଣ କରାଯାଇଛି। ସ୍କୁଲରେ ସିସି କ୍ୟାମେରା ଲଗାଯାଇଛି ଏବଂ କପି ରୋକିବା ପାଇଁ ସ୍ପେଶାଲ ସ୍କ୍ୱାଡ୍ ମଧ୍ୟ ଗଠନ କରାଯାଇଛି। ଆମେ ବର୍ତ୍ତମାନ ଅଛୁ ମାଲକାନଗିରି ଜିଲ୍ଲାର ଗାର୍ଲସ ହାଇସ୍କୁଲରେ ଅଛୁ, ସରକାରୀ ବାଳିକା ବିଦ୍ୟାଳୟରେ। ପିଲାମାନେ ବହୁତ ଉତ୍ସାହିତ ଅଛନ୍ତି। ଆଜି ସକାଳୁ ସକାଳୁ ପହଞ୍ଚିଛନ୍ତି ଏମାନେ। ପହଞ୍ଚିବା ପରେ ପରୀକ୍ଷା ବର୍ତ୍ତମାନ ସରିଛି। ବର୍ତ୍ତମାନ ଆଜି ଯେଉଁ ସାହିତ୍ୟ ପ୍ରଶ୍ନପତ୍ର ରହିଥିଲା, ତ ଗୋଟିଏ କଥା ମୁଁ କହିବି, ମୋଟ ବର୍ତ୍ତମାନ ଚଳିତ ଥର 360 ଜଣ ଏକ୍ସ ରେଗୁଲାର ପରୀକ୍ଷାର୍ଥୀ ଦେଇଥିବା ବେଳେ ପ୍ରାୟ 5364 ଜଣ, ପ୍ରାୟ 114ଟି ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ପରୀକ୍ଷା ଦେଇଛନ୍ତି। ଆମ ସହିତ କି ଛାତ୍ରଛାତ୍ରୀ ଅଛନ୍ତି। ମା, କେମିତି ହେଇଛି ମା ପରୀକ୍ଷା?
ବହୁତ ଭଲ।
ଆଜି କ'ଣ ଥିଲା ଆଜି?
ଏମ୍ଆଇଏଲ୍।
ଦିନକୁ କେତେ ଘଣ୍ଟା ପରିଶ୍ରମ କରୁଥିଲ? ଆସନ୍ତାକାଲି କ'ଣ ଅଛି ପରୀକ୍ଷା?
ଇଂଲିଶ।
ତମ ନାଁ କ'ଣ ଝିଅ?
ଶାଲିନୀ ରାୟ।
କେମିତି ହେଇଥିଲା ପରୀକ୍ଷା ଆଜି?
ଭଲ ହେଇଛି ଓ ବହୁତ ଇଜି ବି ପଡ଼ିଛି।
ବହୁତ ଇଜି ପଡ଼ିଛି।
ହଁ।
କେତେ ମାର୍କ ଆସିବ ବୋଲି ଭାବୁଛ?
ଭାବୁଛି 80 ଅବଭ ଯିବ।
ବହୁତ। ଆସନ୍ତାକାଲି କ'ଣ ରହିଛି ପରୀକ୍ଷା?
ଇଂଲିଶ।
ଇଂଲିଶ ରହିଛି। ଦିନକୁ କେତେ ଘଣ୍ଟା ପରିଶ୍ରମ କରୁଥିଲ?
ଦିନକୁ ଆମେ ସବୁବେଳେ ମାନେ ମାତ୍ର ରାତିରୁ ସକାଳୁ 9ଟାରୁ 5ଟା ଯାଏ।
ଆମ ସହିତ ଆଉ ଗୋଟେ ଛୋଟ କୁନି ଝିଅ ଅଛନ୍ତି। ମା, କେମିତି ଲେଖିଲ ପରୀକ୍ଷା ଆଜି?
ସବୁଠୁ ଭଲ ଲାଗିଛି।
କେତେ ମାର୍କ ଆସିବ?
90 ଉପରେ ଆସିବ।
ନିଶ୍ଚିତ ଭାବରେ ଆସିବ।
ଆସିବ।
ପରୀକ୍ଷା କେମିତି ପଡିଥିଲା? ପ୍ରଶ୍ନ କେମିତି ପଡିଥିଲା?
ସହଜ ପଡ଼ିଥିଲା।
ଆପଣ ଦେଖୁଛନ୍ତି ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ବେଶ ଉତ୍ସାହ ରହିଛି ପରୀକ୍ଷାକୁ ନେଇ। ପ୍ରାୟ ଛାତ୍ରଛାତ୍ରୀଙ୍କ କହିବା କଥା ପ୍ରାୟ 12 ଘଣ୍ଟାରୁ 18 ଘଣ୍ଟା। ଆମ ସହିତ ଛାତ୍ରଟେ ଅଛି। ଭାଇ, କେତେ ଘଣ୍ଟା ପରିଶ୍ରମ କରୁଥିଲ ଦିନକୁ?
ଦିନକୁ 8 ଘଣ୍ଟା।
ହଁ। କେମିତି ହେଇଛି ପରୀକ୍ଷା?
ଭଲ।
କଣ ହେଇଛି ପରୀକ୍ଷା, କେମିତି ହେଇଛି?
ଭଲ ହେଇଛି।
କେତେ ମାର୍କ ଆସିବ?
80 80।
ଦେଖୁଛ, ପିଲାଙ୍କ ମଧ୍ୟରେ କହିପାରିବା ନିଶ୍ଚିତ ଭାବରେ ଉତ୍ସାହ ଦେଖାଦେଉଛି। ତେବେ ଆଜିଠାରୁ ପରୀକ୍ଷା ଯେମନ ଜିଲ୍ଲା ଶିକ୍ଷା ବିଭାଗ ପକ୍ଷରୁ ମଧ୍ୟ କିଭଳି ସୁଚାରୁ ଭାବରେ ପରୀକ୍ଷା ପରିଚାଳିତ ହେବ ସେଥିନେଇ ସମସ୍ତ ପଦକ୍ଷେପ ନିଆଯାଇଛି। ମାଲକାନଗିରି ଗୋପୀକୃଷ୍ଣ ପଟ୍ଟନାୟକ, MBC news.